ଜଗନ୍ନାଥ, ଝଡ଼ ବର୍ଷା ରାତି ଠାକୁରେ, ଏ ଝଡ଼ ବର୍ଷା ରାତିରେ ଝିଅଟା ମୋର ଘୋର ବିପଦରେ ପଡ଼ିଛି। ଏ ଦୁନିଆରେ ତାକୁ ସାହା ହବା ପାଇଁ କେହି ନାହାନ୍ତି। ଗର୍ଭ ଯନ୍ତ୍ରଣା ଭୋଗ କରୁଛି ସେ। ଏ ଦୁନିଆରେ ତା ପାଇଁ କେହି ସାହା ନାହାନ୍ତି ଠାକୁରେ। ତମେ ତାକୁ ସାହା ନହେଲେ ତମ ପ୍ରଭୁ ପଡ଼ିଆରେ କଳଙ୍କ ଲାଗିଯିବ। ତମେ ତାକୁ ସହାୟ ହୁଅ ଠାକୁରେ, ତମେ ତାକୁ ସହାୟ ହୁଅ ତମେ। ମୋ ଘରେ କୁଆଁ କୁଆଁ ଶବ୍ଦ, ତାମାନେ ତମେ ମୋ ଡାକ ଶୁଣିଛ ଠାକୁରେ। ଧନ୍ୟ ଧନ୍ୟ ତମେ ଜଗନ୍ନାଥେ, ଧନ୍ୟ ତମର ମହିମା, ଧନ୍ୟ ତମର ମହିମା। ହେଲେ ଠାକୁରେ, ତାକୁ କଣ ଦେଇଛ ଠାକୁରେ? ପୁଅଟିଏ ଦେଇଛ ନା ଝିଅଟିଏ ଦେଇଛ? ନାଇଁ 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 ନାଇଁ, ମୁଁ ଆଉ ଏତେ ସମୟ ଅପେକ୍ଷା କରିପାରିବିନି। ମୁଁ ଯାଇ ଦେଖେ ମୋର ନାତି ହେଇଛି ନା ନାତୁଣୀଟିଏ ହେଇଛି। ହଁ, ଯିବି ଯିବି। ମମତା, କଣ ହେଇଛି ମା? ପୁଅ ହେଇଛି ନା ଝିଅ ହେଇଛି?
ପୁଅ ହେଇଛି ମଉସା।
ପୁଅ! ତାମାନେ ଇଏ ଡାକବାଲା ମରାଠୀ ମହନ୍ତର ନାତିଟିଏ ହେଇଛି, ନାତି। ଏ ମା, ଦେ ରେ ମା, ଦେ, ସେଇ ଟୋକାଟାକୁ ଟିକେ ମୋ କୋଳକୁ ଟେକି ଦେଲୁ, ମୁଁ ତାକୁ ଟିକେ ଛାତିରେ ଜାକି ଧରି ଟିକେ ଗେଲ କରି ପକେଇବି। ଦେ ରେ ମା, ଦେ, ମୋ କୋଳକୁ ଟିକେ ଦେ। ଆରେ ରେ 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 ରେ, ମୋ ଗେଲୁଟା, ମୋ ସୁନାଟା, ମୋ ଧନଟା। ହେ ମା, ଏ ନାତି ଟୋକାଟାକୁ ମୋ ଛାତିରେ ଚାପି ଧରିବା ପରେ ମୋତେ ଯେମିତି ଲାଗୁଛି ଏ ଦୁନିଆର ସବୁତକ ଖୁସି ଆନନ୍ଦ ମୁଁ ପାଇଯାଇଛି, ପାଇଯାଇଛି ମୋ ହେଇ ହେ ନାତି ଟୋକା, ଆରେ ଆରେ, ତୁ କାନ୍ଦୁଛୁ କାହିଁକି? କାହିଁକି କାନ୍ଦୁଛୁ? ହୋ, ବୁଝିଗଲି ବୁଝିଗଲି ବୁଝିଗଲି, ତତେ ଭୋକ ହଉଛି ବୋଧେ, ଖାଇବା ପାଇଁ ତୁ ରାହା ଧରି କାନ୍ଦୁଛୁ। ନାଇଁ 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 ନାଇଁ, ଜମା କାନ୍ଦେ ନା, ଜମା କାନ୍ଦେ ନା, ତୁ ଖାଇବୁ, ନିଶ୍ଚୟ ଖାଇବୁ। ମମତା, ଆରେ ମା, ଠିଆ ହେଲୁ କାହିଁକି? ଆରେ ଛୁଆଟା ପୁରା ରାହା ଧରି କାନ୍ଦୁଛି, ତାକୁ ତା ଶୁଖିଲା ହୋଟରେ ତୋର ଛାତିରୁ ବୋହି ଯାଉଥିବା ସେଇ ଅମୃତ ଟିକେ ଦେଇଦିଏ, ତା କାନ୍ଦଟା ବନ୍ଦ ହେଇଯିବ। ନେ ମା, ତାକୁ ଖାଇବାକୁ ଦେ, ନେ ନେ।
ଅମୃତ ନୁହେଁ ମଉସା, ଏଇଟା ବିଷ ପିଇବା ଦରକାର।
ମମତା! ନାଇଁ ନାଇଁ ମମତା, ଆରେ ତୁ ଏଇ କଥାଟା କହିପାରୁଛୁ କେମିତି ମା? କେମିତି କହିପାରୁଛୁ ତୁ? ପରା ଗୋଟିଏ ମା, ମା ହେଇ।
ନାଇଁ ମଉସା, ମୁଁ ମା ନୁହେଁ, ମୁଁ ହଉଛି ଗୋଟେ କୁଆରୀ ମା।
ମମତା!
କୁଆରୀ ମାର ପରିଚୟ ସମାଜରେ ଗୋଟେ ଚରିତ୍ରହୀନା। ଚରିତ୍ରହୀନ ଆଖ୍ୟା ନେଇ ମୁଁ ଏଇ ସମାଜରେ ବାଟ ଚାଲି ପାରିବିନି। ମିଥ୍ୟା ସିନ୍ଦୁରର କଳଙ୍କର ବୋଝକୁ ମୁଣ୍ଡରେ ମୁଣ୍ଡେଇ ମୁଁ ଆଉ ବାଟର ପାଦ ରଖିପାରିବିନି ମଉସା।
ମମତା, ଆରେ ତୁ ଏ କଥା କହିପାରୁଛୁ ମା? କେମିତି କଥା କହିପାରୁଛୁ ତୁ? ହଁ, କେମିତି କଥା କହିପାରୁଛୁ?
ହଁ ମଉସା, କ୍ଷୀର ନୁହେଁ।
ଆରେ ତୁ ପୁରା ଗୋଟିଏ ମା।
ନାଇଁ।
ଆରେ ମାଟିଏ ହେଇ ପିଲାଟାକୁ ତୁ ମାରିଦବା କଥା କହୁଛୁ?
ହଁ, ମୁଁ ଏକଥା କହୁଛି, ଏ ପିଲାଟା ମରିଯିବା ଦରକାର।
ନାଇଁ ନାଇଁ ମମତା।
ମଉସା, କାଲି ସକାଳେ ଏ ପିଲାଟା ବଡ଼ ହବ, ତା ବାପର ପରିଚୟ ମାଗିବ, ମୁଁ ସେତେବେଳେ ତାକୁ କି ଉତ୍ତର ଦେବି? କାଲି ସକାଳେ ତା ସାଙ୍ଗମାନେ ସ୍କୁଲରେ ତାକୁ ଯେତେବେଳେ କହିବେ ତାର ବାପ ନାହିଁ, ସେ ଅଣ ବାପୁଆ, ସେତେବେଳେ ମୁଁ ତାକୁ କେମିତି କଣ କହି ବୁଝେଇବି ଯେ ତାର ବାପ ଅଛି ବୋଲି?
ଏ ମା, ଏ ଶୁଣ।
ନାଇଁ ମଉସା, ନାଇଁ। ଏ ମଉସା, ସେ ବଡ଼ ହେଲା ପରେ ମୋ ଚରିତ୍ରକୁ ନେଇ ସେ ମୋତେ ସନ୍ଦେହ କରିବ, ମୋତେ ଚରିତ୍ରହୀନା କହିବ। ମଉସା, ଏତେ ସବୁ ହବା ଆଗରୁ ଏ ପିଲାଟାକୁ ନେଇ ମାରିଦିଅ, ଆଉ ମୋତେ ଏ ପାପ କଳଙ୍କର ବୋଝକୁ ମୁକ୍ତି କରି ଏ ପାପ ଗର୍ଭଟାକୁ ତମେ ମାରିଦେଇ ମତେ ପାପ ମୁକ୍ତ କର ମଉସା। ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ ତଳେ ପଡୁଛି।
ଠିକ ଅଛି, ଠିକ ଅଛି ରେ ମା, ମାରିଦେବି, ମାରିଦେବି ଏ ଛୁଆଟାକୁ, ମୁଁ ମାରିଦେବି। ଏଇ ଛୁଆଟାକୁ ମାରିଦେଇ, ଏଇ ଛୁଆଟାକୁ ମାରିଦେଇ ମୁଁ ତତେ ସେଇ ପୁଣ୍ୟର ସମୁଦ୍ରରେ ଗାଧେଇ ଦେଇ ମୁଁ ତାକୁ ପାପମୁକ୍ତ କରିଦେବି। ପାପମୁକ୍ତି ହେଇଯିବୁ ତୁ। ହେଲେ ମା କହ, କେମିତି ମାରିବି, କେମିତି ମାରିବି ଏ ଛୁଆଟାକୁ ମୁଁ? ଆରେ ଗାଁ ପୋଖରୀରେ ବୁଡ଼େଇ ମାରିଦେବି ନା ଗାଁ ମୁଣ୍ଡରେ ଥିବା ସେଇ କିଆ ବୁଦା ମୂଳେ ଫିଙ୍ଗି ଦେବି? ଆରେ ସେଇ ଭରା ସମୁଦ୍ରରେ ତାକୁ ଭସେଇ ଦେବି ନା ଗାଁ ମୁଣ୍ଡରେ ଫୋପାଡ଼ି ଦେଇ ଆସିବି ଯେ ବିଲୁଆ କୁକୁରମାନେ ତାକୁ ଝୁଡ଼ି ଝୁଡ଼ି ଖାଇଯିବେ? କହ ମା, କେମିତି ମାରିବି ତାକୁ ମୁଁ, କେମିତି ମାରିବି?
ମଉସା, ତମର ଯାହା ଇଚ୍ଛା ସେଇଆ କର, ଯେମିତି ହଉନା କାହିଁ ଏ ପିଲାଟା ମରିବା ଦରକାର।
ଠିକ ଅଛି, ଠିକ ଅଛି ରେ ମା, ମାରିଦେବି, ମାରିଦେବି ଏ ଛୁଆଟାକୁ। ହେଲେ ତା ପୂର୍ବରୁ ତତେ ମୋର ଗୋଟାଏ ସର୍ତ୍ତ ମାନିବାକୁ ପଡ଼ିବ।
ସର୍ତ୍ତ?
ହଁ, ସର୍ତ୍ତ।
କି ସର୍ତ୍ତ? କି ସର୍ତ୍ତ ମଉସା?
ସେଇ ସର୍ତ୍ତଟା ହଉଛି, ଏଇ ଛୁଆଟା ଏ ଦୁନିଆ ଦାଣ୍ଡରୁ ହଜିଯିବା ପୂର୍ବରୁ ତତେ ପ୍ରଥମେ ତାକୁ ଖାଇବାକୁ ଦବାକୁ ପଡ଼ିବ।
ନାଇଁ ନାଇଁ ମଉସା, ନାଇଁ, ମୁଁ ପାରିବିନି ମଉସା, ମୁଁ ପାରିବିନି।
ଚୁପ୍ କର। ଆରେ ତୁ ଯଦି ପାରିବୁନି ତାହେଲେ ମୁଁ ମଧ୍ୟ ପାରିବିନି। କାହିଁକି ଜାଣିଛୁ ମା? ଆରେ ମୁଁ ସେଇ ସମାଜରେ ବଢ଼ିଛି ଯୋଉ ସମାଜରେ ଗୋରୁଟାକୁ କଂସେଇ ହାତରେ ଟେକି ଦେବା ପୂର୍ବରୁ ତା ମୁହଁରେ କୁଣ୍ଡା ତୋରାଣୀ ମୁନ୍ଦାଏ ଦିଆଯାଇଥାଏ। ଆରେ ମୁଁ ସେଇ ସମାଜରେ ବଢ଼ିଛି ଯୋଉ ସମାଜରେ ମଣିଷ ମରିଯିବା ପୂର୍ବରୁ ତା ମୁହଁରେ ନିର୍ମାଲ୍ୟ କି ନହେଲେ ଗଙ୍ଗା ଜଳ ଟୋପାଏ ଦିଆଯାଏ। ତତେ ତାକୁ ଖାଇବାକୁ ଦବାକୁ ପଡ଼ିବ ମା।
ନା ମଉସା, ମୁଁ ପାରିବିନି, ପାରିବିନି, ମୁଁ ପାରିବିନି।
ଏଇ ପାରିବୁ, ଅଳ୍ପ ତ ପାରିବୁ, ତା ନହେଲେ ମୁଁ ସେ ଛୁଆଟାକୁ ଜମା ମାରି ପାରିବିନି। ହେ ମା, ମନା କରନା, ମନା କରନା। ହେ ମା, ନେ ନେ ମା, ତୋ ଛାତିରୁ ବହି ଯାଉଥିବା ସେଇ ଅମୃତ ଟୋପାଏ ଏଇ କଅଁଳା ଛୁଆର ପାଟିରେ ଦେଇଦେ। ସେ ପୁରା କାନ୍ଦୁଛି। ନେ ମା, ସିଏ କେବେ ଭୋକିଲା ମରିବନି ମା, କେବେ ଭୋକିଲା ମରିବନି। ତାକୁ ଖାଇବାକୁ ଦବାକୁ ପଡ଼ିବ। ନେ ନେ ମା। ଆରେ ତୁ ବୁଝୁନୁ କାହିଁକି ମା?
ନାଇଁ ମଉସା, ମୁଁ ପାରିବିନି, ମତେ ବାଧ୍ୟ କରନି ମଉସା, ଏ ଛୁଆଟାକୁ ମୁଁ ବଞ୍ଚେଇ ରଖିପାରିବିନି।
କଣ କହିଲୁ? କଣ କହିଲୁ? ତୁ ଛୁଆଟାକୁ ଖାଇବାକୁ ଦବୁନି? ଖାଇବାକୁ ଦବୁନି?
ନା, ମୁଁ ପାରିବିନି।
ଖାଇବାକୁ ଦବୁ ମା, ତାକୁ ଖାଇବାକୁ ଦବୁ। ତତେ ଏ ମରାଠୀ ମହନ୍ତର ରାଣ। ଆରେ ଆରେ ନେ। ଦେଖିଲୁ, ଦେଖିଲୁ ନା ମା, ତା ପାଟିରେ ସେଇ ତୋ ଛାତିର ଅମୃତ ଟିକେ ବାଜି ସାରିବା ପରେ ପିଲାଟା ପୁରାପୁରି ତୁନି ପଡ଼ିଗଲା, ତୁନି ହେଇଗଲା ସେ। ହେ ମା, ଦେ ଦେ ସେ ଛୁଆଟାକୁ, ସେ ଛୁଆଟାକୁ ମୁଁ ଏବେ ମାରିଦେବି।
ନାଇଁ ମଉସା,
ଦେ ମା, ସେ ଛୁଆଟାକୁ ମୁଁ ଏବେ ମାରିଦେବି।
ନାଇଁ ମଉସା, ମୁଁ ଦେଇପାରିବିନି।
କଣ କହିଲୁ? ଦେଇପାରିବନି? ଆରେ କାହିଁକି ଦେଇପାରିବନି? ଏବେ ପରା ତୁ କହୁଥିଲୁ ତାକୁ ମାରିଦେବା ପାଇଁ, ଏବେ ପୁଣି ମନା କରୁଛୁ କାହିଁକି?
କାହିଁକି ନା ମୁଁ ପରା ଗୋଟେ ମା।
ତୋ ସ୍ନେହରେ ବନ୍ଧା ମୋ ସ୍ନେହରେ ବନ୍ଧା ତୋ ସ୍ନେହରେ ବନ୍ଧା ମୋ ସ୍ନେହରେ ବନ୍ଧା ତୋ ତେରେ ହସି ମମତାର ହସି, ତୋ ତେରେ ହସି ମମତାର ହସି, କିଛି ମାଗୁନି ରେ ମୋ ତୋ ପାଖେ ଅଛି ରେ ମୋ ପାଖେ ଅଛି ରେ ତୋ।
ହେ ଠାକୁରେ, କାହିଁକି ତମେ ମତେ ଏତେ କଷ୍ଟ ଦଉଛ? କି ଅପରାଧ ମୁଁ ତମ ପାଖରେ କରିଥିଲି? କାହିଁକି ଯନ୍ତ୍ରଣା ଯୋଉ ଘର ଭିତରକୁ ମତେ ଠେଲି ଦଉଛ? ପୁଅଟା ମୋର ବାପର ପରିଚୟ ପାଇବା ପାଇଁ ବ୍ୟାକୁଳ ହଉଛି। ହେଲେ ଇଏ ମତେ 6 ବର୍ଷ ହେଲା ଠକି ଦେଇ ଚାଲିଗଲେ ଯେ ଆଉ ଫେରିଲେନି। ଏଠି ମୁଁ ଦୋଷ ଦେବି କାହାକୁ? ମୋ ଭାଗ୍ୟକୁ ନା ମୋ ପ୍ରେମକୁ?
ମମତା,
ସତରେ ତମେ ଆସିଛ? ସତରେ ଆସିଛ ତମେ? କୁହ, କଣ ପାଇଁ ତମେ ଆଉ ଆସିଛ? କାହିଁକି ଆସିଛ ତମେ?
ସେ କୈଫିୟତ ତ ମୁଁ ତମକୁ ନିଶ୍ଚୟ ଦେବି ମମତା, ହେଲେ ତା ପୂର୍ବରୁ ମତେ କୁହ କେମିତି ଅଛ ତମେ?
ବଞ୍ଚିଛି। ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ନିନ୍ଦା ଅପବାଦର ଗୋଇଠା ଖାଇ ଖାଇ ମୁଁ ଏଠି ବଞ୍ଚି ରହିଛି। ତମ ଠିକଣା ହଜି ଯାଇଥିବା ସ୍ମୃତିକୁ ମନେ ରଖି ମଧ୍ୟ ମୁଁ ତମ ଫେରିବା ବାଟକୁ ଚାହିଁ ରହିଛି।
ମମତା,
ଶୁଣ, ଭୁଲ ହେଇଗଲା, ବହୁତ ବଡ଼ ଭୁଲ ହେଇଗଲା ତମକୁ ଭଲ ପାଇ। ନା ମୁଁ ଏଠି ମନ ଖୋଲି ହସି ପାରୁଛି, ନା ମନ ଖୋଲି ମୁଁ କାନ୍ଦି ପାରୁଛି।
ମମତା,
ଦେଖନି, ତମ ଫେରିବାର ବାଟ ମୁଁ ମୋ ପୁଅକୁ କହିପାରୁଛି ନା ତା ଅବୁଝା ମନକୁ ମୁଁ ବୁଝାଇ ପାରୁଛି।
ମମତା,
ଚୁପ୍ କର, ଚୁପ୍ କର ତମେ। ଏ ମମତାକୁ ଭରା ନଈରେ ଛାଡ଼ି ଦେଇ ଚାଲିଗଲ। ଏ ମମତା କୋଉ ଅଧିକାର ନେଇ ତମେ ଆଉ ଏ ମମତାକୁ ମମତା ବୋଲି ଡାକୁଛ? ଏ ହତଭାଗିନୀ ମମତା ନା କା ନୟନର ନୋତକ, ନା ଛାତିର ସନ୍ତକ, ମନ୍ଦିରର ଦୀପାଳି, ନା ବଗିଚାର ଶେଫାଳି, କାହାର କିଛି ହେଇପାରିଲାନି।
ମମତା,
କେବଳ ମୋ ପୁଅ ଜଗନର ମାଟିଏ ହେଇ ରହିଗଲା।
ମମତା, ତମେ କଣ କହୁଛ ମମତା? ତମେ କଣ କହୁଛ? ହଁ, ଆରେ ତମେ ବୁଝିପାରୁଛ ନା ନାହିଁ? ତମେ ମତେ ବିଶ୍ୱାସ କର, ମୁଁ ତମକୁ ଏ 10 ବର୍ଷ ଭିତରେ କେବେ ଭୁଲି ଯାଇନି। କାଲି ତମେ ମୋର ଥିଲ, ଆଜି ବି ମୋର ହେଇକି ରହିଛ। କାଲି ମୁଁ ତମକୁ ଯେତିକି ଭଲ ପାଉଥିଲି, ଆଜି ବି ମଧ୍ୟ ସେତିକି ଭଲ ପାଏ।
ମିଛ, ଡାହା ମିଛ କହୁଛ ତମେ।
ଏ ମହେନ୍ଦ୍ର ଚୌଧୁରୀ ଜୀବନରେ କେବେ ମିଛ କହିନି, ସେ କଥାଟା କେହି ନ ଜାଣିଲେ ବି ତମେ ତ ଭଲ ଭାବରେ ଜାଣିଛ। ଥରେ ଚିନ୍ତା କର, ତମକୁ ମିଛ କହି ଯଦି ଠକି ଦେବାର ଥାନ୍ତା, ତାହେଲେ 10 ବର୍ଷ ପରେ ତମ ପାଖକୁ ଫେରି ଆସିଥାନ୍ତି କାହିଁକି?
ଏଇ 10 ବର୍ଷ ପର୍ଯ୍ୟନ୍ତ ତମେ ଥିଲ କୋଉଠି? କାହିଁକି ତମେ 10 ବର୍ଷ ଭିତରେ ମତେ ଏତେ ଯନ୍ତ୍ରଣା ଦେଇ ଚାଲିଥିଲ? 10 ବର୍ଷ ଭିତରେ ମୋ ଦୁଃଖକୁ 10 ଗୁଣା ତମେ ବଢେଇ ଦେଲ କଣ ପାଇଁ କୁହ?
ତମେ ତ ଜାଣିଛ ମମତା, ସେଦିନ ମନ୍ଦିରରେ ତମକୁ ବିବାହ କରିସାରିବା ପରେ ହଠାତ୍ ଦିନେ ମୋ ବାପାଙ୍କର ଦେହ ଖରାପର ଖବର ପାଇ ମୁଁ ଭୁବନେଶ୍ୱର ଚାଲିଗଲି। ଆଉ ତାପରେ
ତାପରେ
ବାପାଙ୍କୁ ମେଡିକାଲ ନବା ଆଣିବା ଆଉ ତାଙ୍କ ବିଜନେସରେ ଏମିତି ଛନ୍ଦି ହେଇଗଲି ଯେ କେତେବେଳେ 10 ବର୍ଷ ବିତିଗଲା ମୁଁ ଜାଣିପାରିଲିନି। ବାପା ଏବେ ସାମାନ୍ୟ ସୁସ୍ଥ ଅଛନ୍ତି, ଆଉ ସେ ଚାହୁଁଛନ୍ତି ମୁଁ ବିବାହ କରି ଘର ସଂସାର କରିବାକୁ।
ଘର ସଂସାର କରିବା ପାଇଁ କିଏ ତମକୁ ମନା କରିଛି?
ମୁଁ ଯେ ତମ ବ୍ୟତୀତ ଅନ୍ୟ କାହାକୁ ବିବାହ କରିପାରିବିନି ଏକଥାଟା ବାପାଙ୍କୁ କହିସାରିବା ପରେ ବାପା ରାଜି ହେଇଗଲେ ମମତା। ଆଉ ସେ କଣ କହିଲେ ଜାଣିଛ?
କଣ କହିଲେ?
ସେ କହିଲେ, ହେ ମହେନ୍ଦ୍ର, ଖୁବ୍ ଶୀଘ୍ର ଯାଇ ମୋ ବୋହୂକୁ ମୋ ଘରକୁ ନେଇ ଆ। ତମେ ବିଶ୍ୱାସ କରିବନି ମମତା, ବାପାଙ୍କର ଏଇ ପଦିଏ କଥା ଯେମିତି ମୋ ଦେହରେ ଶକ୍ତି ଭରିଦେଲା। ଆଉ ମୁଁ ଏକାଟିଆ କରେ ସିଧା ଆସି ତମ ପାଖରେ ମମତା। ଏ ମମତା, ତମେ ଆଉ ଡେରି କରନି ମମତା, ତମେ ଖୁବ୍ ଶୀଘ୍ର ବାହାରି ପଡ଼, ଆମେ ସଙ୍ଗେ ସଙ୍ଗେ ଆମ ଘରକୁ ଚାଲିଯିବା।
ତମେ ସତ କହୁଛ?
ହଁ ହଁ, ମୁଁ ସତ କହୁଛି।
ମତେ ନେଇଯିବା ପାଇଁ ଆସିଛ? ସତ କହୁଛ? ମୁଁ ସ୍ୱପ୍ନ ଦେଖୁନି ତ?
ନା, ସ୍ୱପ୍ନ ନୁହେଁ, ସତ। ଏ ମମତା, ଖୁବ୍ ଶୀଘ୍ର ବାହାରି ପଡ଼।
ଠିକ ଅଛି। ଜଗନ, ଜଗନ, ଆରେ
ଏ ମମତା, ଜଗନକୁ କାହିଁକି ଡାକୁଛ?
କି କଥା କହୁଛ ତମେ? ପିଲାଟା ଏତେ ବାଟ ଯିବ ଆଉ ଭୋକରେ ଆଉଟୁ ପାଉଟୁ ହେଇଯିବନି? କିଛି ନ ଖାଇଲେ ସେ ଏତେ ବାଟ ଯାଇପାରିବ?
କିନ୍ତୁ ମମତା, ଜଗନ ଆମ ସହିତ ଯାଇପାରିବନି।
ଯାଇପାରିବନି? ଯାଇପାରିବନି ମାନେ?
ମତେ ଥରେ ବୁଝିବାକୁ ଚେଷ୍ଟା କର ମମତା, ମୁଁ କେବଳ ଆମ ଭଲ ପାଇବା କଥା ବାପାଙ୍କୁ ଜଣେଇଛି। ଆମର ଯେ ଗୋଟେ ପୁଅ ଅଛି ସେ କଥା ମୁଁ ଜଣେଇନି। କେମିତି ବା ଜଣେଇଥାନ୍ତି? ତମେ ପ୍ରେଗନେଣ୍ଟ ହବାର 6 ମାସ ପରେ ଯାଇଛି ଯେ ଫେରୁଛି 10 ବର୍ଷ ପରେ। ତମର ସେ ପିଲାକୁ ତମେ ଜନ୍ମ ଦେଲ କି ନଦେଲ, ତମର ପୁଅ ହେଲା କି ଝିଅ ହେଲା, ସେ କଥା ମୁଁ କିଛି ଜାଣିନି ମମତା। ଆଉ ଏବେ ଯଦି ଜଗନକୁ ନେଇ ମୋ ସାଥିରେ ମୋ ଘରକୁ ଯାଏ, ତମକୁ ବିଭିନ୍ନ କଥା ସମ୍ଭାଳିବାକୁ ପଡ଼ିବ ମମତା।
ଚୁପ୍ କର, ଚୁପ୍ କର। ତମେ କେମିତିକା ବାପ ତମେ?
ମମତା,
ଏମିତି କଥା କହିବାକୁ ତମ ଜିଭଟା ଅଟକି ଗଲାନି?
ମମତା,
ଏଇ କଣ ତମ ଭଲ ପାଇବା? ଏଇ ତମ ପ୍ରେମ? ଶୁଣ, ତମ ବନ୍ଧୁ ବାନ୍ଧବ ସାହି ପଡ଼ିଶା କହିବା ପାଇଁ ତମକୁ ଯଦି ଡର ଲାଗୁଛି ତାହେଲେ ଯାଅ, ଚାଲି ଯାଅ ତମେ।
ମମତା,
ଶୁଣ, ମୁଁ ମୋ ଜଗନକୁ ଛାଡ଼ି ଗୋଟାଏ ମୁହୂର୍ତ୍ତ ବି ରହିପାରିବିନି।
ମମତା,
ମୋ ଜଗନକୁ ଛାଡ଼ି ମୁଁ ସ୍ୱର୍ଗକୁ ମଧ୍ୟ ଯାଇପାରିବିନି।
ମମତା।
ହଁ, ଯାଅ, ପଳେଇ ଯାଅ, ଦରକାର ନାହିଁ।
ଦରକାର ନାହିଁ ତମ ବଡ଼ ଘରର ବୋହୂ ହବା, ଦରକାର ନାହିଁ ମୋର କ୍ଷୀରି ପଲଉ ଖାଇବା, ଦରକାର ନାହିଁ ମୋର ପାଟ ପୀତାମ୍ବରୀ ପିନ୍ଧିବା।
ମମତା, ମମତା,
ଏସବୁ ମୋ ପୁଅ ଜଗନ ପାଖରେ ସବୁ ମୂଲ୍ୟହୀନ।
ମମତା,
ଶୁଣ, ଆଜିଠାରୁ ଭାବି ନେବ ମମତା ବୋଲି କେହି ତମ ଜୀବନରେ ଆସିଥିଲା।
ମମତା,
ମୁଁ ସବୁଦିନ ପାଇଁ ତମ ପାଇଁ ମରିଗଲି।
ମମତା, ମୁଁ ମୋ ବାପାଙ୍କୁ କଥା ଦେଇ ଆସିଛି ମମତା, ତମକୁ ମୋ ଘରକୁ ନବା ପାଇଁ। ଆଉ ମୁଁ ସତ କହୁଛି ମମତା, ତମେ ଯଦି ମୋ ସାଥିରେ ମୋ ଘରକୁ ନ ଯାଅ, ମୁଁ ଆତ୍ମହତ୍ୟା କରିଦେବି। ତମକୁ ମୋ ରାଣ ମମତା, ମୁଁ ସତ କହୁଛି, ତମେ ଯଦି ମୋ ସାଥିରେ ମୋ ଘରକୁ ଆଜି ଏବେ ନ ଯାଅ, ମୁଁ ଏଇଠି ଆତ୍ମହତ୍ୟା କରିଦେବି।
ନା, ନାଇଁ ନାଇଁ ନାଇଁ, ତମେ ସେମିତି କୁହନି, ସେମିତି କୁହନି ତମେ। ମୁଁ ତମ ସାଙ୍ଗରେ ଯିବା ପାଇଁ ରାଜି, କିନ୍ତୁ
ମମତା, କିନ୍ତୁ ପୁଣି କଣ ମମତା? କୁହ ମମତା, କୁହ, କୁହ ମମତା, କୁହ।
ତମେ ମୋ ପୁଅ ଭବିଷ୍ୟତ ତିଆରି କରିପାରିବ? ହଁ, ଭବିଷ୍ୟତକୁ କିଏ ବା ଦେଖିଛି? ଆଜି ଭବିଷ୍ୟତରେ ଆଜି ଯୋଉ ପରିସ୍ଥିତି ପାଇଁ ତମେ ଜଗନକୁ ସାଙ୍ଗରେ ନେବା ପାଇଁ ରାଜି ହଉନ, ଭବିଷ୍ୟତରେ ତମେ ମୋ ଜଗନକୁ ବାପର ପରିଚୟ ଦେବା ପାଇଁ ଯଦି ରାଜି ନ ହୁଅ, ତେଣୁ ମୁଁ କହିବା ଅନୁସାରେ ତମେ ଯଦି ମୋ ପୁଅ ଜଗନ ନାଁରେ କିଛି ସମ୍ପତ୍ତି କରିଦିଅ।
ଏଇ ଗୋଟେ କଥା, ଜଗନ କେବଳ ତମ ପୁଅ, ମୋ ପୁଅ ନୁହେଁ। ମୁଁ ତମକୁ କଥା ଦଉଛି ମମତା, ଏଇ 8 ଦିନ ଭିତରେ ଭୁବନେଶ୍ୱରରେ ଥିବା 5 ଏକର ଜମି ମୋ ପୁଅ ଜଗନ ନାଁରେ କରିଦେବି।
ବୋଉ, ଏ ବାବୁ କିଏ?
ଇଏ ଏଇ ବାବୁ ହଉଛନ୍ତି ତୋ ବାପା।
ବାପା,
ନାଇଁ ମାନେ ମୁଁ ତମ ବାପାଙ୍କ ସାଙ୍ଗ।
ତମେ ସତ କହୁଛ? ତମେ ମୋ ବାପାଙ୍କ ସାଙ୍ଗ?
ଏ ମମତା, ମୁଁ ବାହାରେ ଅପେକ୍ଷା କରୁଛି, ତମେ ଜଲ୍ଦି ଆସ।
ଟିକେ ଠିଆ ହୁଅ ବାବୁ।
କଣ କିଛି କହିବୁ?
ବାବୁ, ତମେ ମୋ ବାପାଙ୍କ ସାଙ୍ଗମାନେ ମୋ ବାପାଙ୍କ ପାଦ ଚଲା ରାସ୍ତାରେ ତୁମେ ବି ଚାଲିଥିବ। ମୋ ବାପାଙ୍କ ପାଦ ଧୂଳି ତୁମ ପାଦରେ ବି ନିଶ୍ଚୟ ଲାଗିଥିବ। ତେଣୁ ତୁମ ପାଦ ଧୂଳିକୁ ମୁଁ ମୋ ବାପାଙ୍କ ପାଦ ଧୂଳି ଭାବି ମୁଁ ମୋ ମୁଣ୍ଡରେ ମାରିବାକୁ ଚାହେଁ।
ଜଗା!
ବାବୁ, ମୋ ବାପାଙ୍କ ସହ ଦେଖା ହେଲେ ତାଙ୍କୁ ନିଶ୍ଚୟ କହିଦେବେ, ସେ ମୋ ପାଖକୁ ଶୀଘ୍ର ଚାଲି ଆସିବେ। ମୋର ତାଙ୍କ କୋଳରେ ବସିବାକୁ ଭାରି ଇଚ୍ଛା ହେଉଛି। ଆଉ ସେ ଯଦି ମୋ ପାଖକୁ ଶୀଘ୍ର ନ ଆସନ୍ତି, ମୁଁ ସତ କହୁଛି ନଈକୁ ଡେଇଁ ମରିଯିବି।
ଆରେ କାହିଁକି ତୁ ମରିଯିବୁ ରେ ବାବୁ? କାହିଁକି ତୁ ମରିଯିବୁ? ଆ ନାଇଁ ନାଇଁ, ତୁ ମରିବୁନି, ମରିବୁନି ମୁଁ। ଆରେ ତୋ ପାଇଁ କେହି ନଥିଲେ ବି ତୋର ଏଇ ମରାଠୀ ଅଜା ଅଛି ପରା। ମରିବୁନି ତୁ, ମରି। ହେ ଜଗନ୍ନାଥ, କାହିଁକି କଥାର ଗୁମରଟାକୁ ଫିଟେଇ ନଦେଇ ତମେ ଗଣ୍ଠି ପକେଇ ରଖିଛ? ସତରେ ସତରେ ତମେ ନିଷ୍ଠୁର ଜଗନ୍ନାଥ, ତମେ ନିଷ୍ଠୁର, ନିଷ୍ଠୁର ତମେ।
ପାରୁଛ ମୋ ପୁଅ ସାଙ୍ଗର ବାପା, ମୋ ପୁଅ ତା ବାପାକୁ ପାଇବା ପାଇଁ କେମିତି ବ୍ୟାକୁଳ ହଉଛି। ମୁଁ ତମକୁ ହାତ ଯୋଡୁଛି, ହେ ମୋ ପୁଅର ବାପ, ତାଙ୍କୁ କହିଦବ ଯେତେ ଶୀଘ୍ର ହଉନା କାହିଁକି ସେ ଆସି ମୋ ପୁଅ ପାଖରେ ପହଞ୍ଚିଯିବେ, ପହଞ୍ଚିଯିବେ।
ମୁଁ ତମକୁ କଥା ଦଉଛି ମମତା, ଇଏ ଜଗନ ଖୁବ୍ ଶୀଘ୍ର ତା ବାପାକୁ ପାଇବ।
କିନ୍ତୁ ପୁଣି କଣ ବାବୁ?
ନାଇଁ ନାଇଁ ନାଇଁ, ସେ କିଛି ନୁହେଁ ରେ ବାପା, କିଛି ନୁହେଁ। କଥା କ'ଣ କି, ତୋ ବାପାଙ୍କର ବର୍ତ୍ତମାନ ବେଳା ଭଲ ନାହିଁ, ସେଥିପାଇଁ ଏ ବାବୁଙ୍କ ହାତରେ ସେ ଖବର ଦେଇଛନ୍ତି। ଯେତେ ଚେଷ୍ଟା କଲେ ମଧ୍ୟ ସେ ଆମ ପାଖକୁ ଆସିପାରିବେନି। ଆଉ କାଲି ରାତିରେ ସେ ସ୍ୱପ୍ନ ଦେଖିଛନ୍ତି, ଯଦି ତୁ ଦୁଷ୍ଟ ନ ହେଇ ଅମାନିଆ ନ ହେଇ ଠାକୁର ଘରେ ବସି ସକାଳୁ ସନ୍ଧ୍ୟା ଯାଏ ପାଠ ପଢ଼ିବୁ, ତାହେଲେ ତୋ ବାପା ଖୁବ୍ ଶୀଘ୍ର ଫେରି ଆସିବେ।
ଓହୋ ବୋଉ, ଏଇ ଗୋଟେ କଥା, ତାହେଲେ ମୋ ବାପା ଆସିଲେ ବୋଲି ଜାଣ।
ଦେଖିଲ, ସତକୁ ସତ ଡାହା ମିଛ କଥା ଗୁଡ଼ାକ ପିଲାଟା ସତ ବୋଲି ଭାବିନେଲା। ଏଇ ମୁଁ ତମକୁ ହାତ ଯୋଡୁଛି, ଚାଲ ଆମେ ଆମ ପୁଅକୁ ନେଇ ଆମ ସାଙ୍ଗରେ ଚାଲିଯିବା, ଚାଲ ଆମେ।
ତମେ କଣ ଭାବୁଛ ମୋ ପୁଅକୁ ମୋ ଘରକୁ ନେବାକୁ ମୋ ହୃଦୟ କାନ୍ଦୁନି? କଣ କରିବି, ଏଇଟା ଏବେ ଜମା ସମ୍ଭବ ନୁହେଁ।
ବୋଉଲୋ, ଏଇ ନେ।
ଆରେ ଏଇ ଦଉଡ଼ି କଳାପଟି ଏସବୁ ମତେ କାହିଁକି ଦଉଛୁ?
ବୋଉଲୋ, ତୁ ତ ଜାଣିଛୁ ମୁଁ କେଡ଼େ ଦୁଷ୍ଟ ପିଲାଟା। ରାତି ଅଧ ଯାଏ ବି ମତେ ନିଦ ହୁଏନି, ଆଉ ଏ ଖରା ବେଳଟାରେ ମୁଁ ଶୋଇବି କେମିତି? ତେଣୁ ଏ କଳା ପଟିଟି ତୁ ମୋ ଆଖିରେ ବାନ୍ଧି ଦେ।
ଆଉ ଏ ଦଉଡ଼ି?
ଏ ଗୋଡ଼ ଦିଟା ମୋର ଭାରି ଅମାନିଆ ଲୋ ବୋଉ, କେତେବେଳେ ଯଦି ଡିଆଁଟେ ମାରିଦବ ଆଉ ଆମ ବାପା ଆମ ପାଖକୁ ଆସିବେନି। ଆଉ ଆମ ବାପା ଆମ ପାଖକୁ ନ ଆସିଲେ ତୁ ତ ସବୁଦିନ ସିନ୍ଦୁର ପିନ୍ଧିଲା ଭଳିଆ କାନ୍ଦିବୁ କାନ୍ଦିବୁ, ମୁଁ ସବୁଦିନ ପାଇଁ ଅଣବାପୁଆ ହୋଇ ରହିଯିବି।
ଛାତିରୁ କଲିଜା ଅଲଗା ହବ, କେମିତି ଦଇବ କହ ସହିବ, କେମିତି ଦଇବ କହ ସହିବ। ଆଖି ହବ ଛଳ ଛଳ, ଲୁହ ଝରିବ, ମନ ହବ କଲବଲ, ବୋଲ ମାନିବ। ବଞ୍ଚିବାକୁ ହବ ତତେ ନିଜଠୁ ଅଲଗା, ବଞ୍ଚିବାକୁ ହବ ତତେ ନିଜଠୁ ଅଲଗା। କାହାଣୀ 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 କାନ୍ଦୁଛି ଆଖି ଲୁଚେଇ।
ମମତାକୁ ଝୁରି ଝୁରି ଲୁହ ଗେଲା ବୈତରଣୀ, ବାଟ ସରେ ପାଦ ହରେ ମିଳେ ନା ପଣତ କାନି। ଓ ମମତାକୁ ଝୁରି ଝୁରି ଲୁହ ଗେଲା ବୈତରଣୀ, ବାଟ ସରେ ପାଦ ହରେ ମିଳେ ନା ପଣତ କାନି। ଶୋଭେ ଆଜି ମା ଡାକ କେହି ଶୁଣିବେନି, ପାଦ ଆଜି ଝୁଣ୍ଟି ପଡ଼େ କେହି